ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାନ୍ସ ଟପିକ୍ ଆମେ କହିପାରିବା କ୍ରିୟାପଦ। କ୍ରିୟାପଦ ଉପରେ କିଛି ଥିଓରି ଆଜି ଡିସ୍କସନ୍ କରିବା। ଯଦି ଆପଣମାନେ ଜେଟି ଆସ୍ପିରାଣ୍ଟ ହୁଅନ୍ତି, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତା ଛଡ଼ା ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯେଉଁ ଜେଟି ଏକ୍ଜାମ୍ 2023ର ଯେଉଁ ଓଡ଼ିଆ ଗ୍ରାମାରର ସିଲାବସ୍ ରହିଛି, ଓଡ଼ିଆ ଗ୍ରାମାର ସିଲାବସ୍ର ଶେଷ ଭିଡ଼ିଓ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କହିପାରିବି ଜେଟି ଏକ୍ଜାମ୍ର ଓଡ଼ିଆ ଗ୍ରାମାର ସିଲାବସ୍ ସମ୍ପୂର୍ଣ୍ଣ ରୂପେ ଶେଷ ସରିଛି, ଯଦି ଆମେ ଏଇ କ୍ରିୟାପଦକୁ ଶେଷ କରୁଛେ। ତ ଡାଇରେକ୍ଟ ଆପଣମାନଙ୍କୁ ମୁଁ ଜେଟି ଏକ୍ଜାମ୍ର ସିଲାବସ୍କୁ ନେଇଯାଉଛି। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଦେଖିପାରୁଥିବେ, ଜେଟି ଏକ୍ଜାମ୍ର ପେପର୍ ୱାନ୍ର ଓଡ଼ିଆ ଗ୍ରାମାର ସିଲାବସ୍ ଆପଣଙ୍କ ଆଗରେ ଆମେ ଦେଖିବା, ଯାହାକି ଲାଙ୍ଗୁଏଜ୍ ଆଇଟମ୍ର ରହୁଛି କ'ଣ? ପାର୍ଟ ଅଫ୍ ସ୍ପିଚ୍, ପଦ ପ୍ରକରଣର ପ୍ରକରଣ, ଯାହାକି ରହୁଛି noun, pronoun, verb, adverb, adjective, conjunction, ଯାହାକି ଆମେ ପଦ ପ୍ରକରଣର ପାଞ୍ଚ ପ୍ରକାର। ଯାହାକି ଆଜି ଯଦି ଆମେ କ୍ରିୟାପଦ ବ୍ୟବହାର ବା ଶେଷ କରୁଛେ, ତାହେଲେ ଆମର ପଦ ପ୍ରକରଣର ଶେଷ ହେଉଛି। ତାପରେ ସେକେଣ୍ଡ ରହୁଛି କ'ଣ ନା ୟୁଜିଂ ପ୍ରିଫିକ୍ସ ଆଣ୍ଡ ସଫିକ୍ସ, ଯାହାକି ପୂର୍ବ ପ୍ରତ୍ୟୟ ଏବଂ ପର ପ୍ରତ୍ୟୟ ବା ଉପସର୍ଗ ବା ପରସର୍ଗ, ଯାହାକି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରି ସାରିଛେ। ତ ନେକ୍ସଟ ରହୁଛି କ'ଣ ନା ସିନୋନମି, ଆଣ୍ଟୋନମି, ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ, ଯାହାକି ଆମେ ଡିସ୍କସନ୍ କରିସାରିଛେ ଏଇ ଚ୍ୟାନେଲରେ। ତାପରେ ରହୁଛି ଫ୍ରେଜ୍ ଆଇଟମ୍, ଯାହାକି ରୂଢ଼ି ଏବଂ ଲୋକବାଣୀ। ତ ଆପଣମାନେ ଯଦି ଭିଡ଼ିଓରେ ବନି ରହିଥିବେ, ତ ଆପଣମାନେ ଜାଣିସାରିଥିବେ, ରୂଢ଼ି ଲୋକବାଣୀ ଉପରେ ବି ଭିଡ଼ିଓ ବନା ସରିଛି। ଥିଓରି କ୍ଲାସ୍ ୱିଥ୍ MCQ, ସବୁର ଥିଓରି ୱିଥ୍ MCQ ମୁଁ ଡିସ୍କସନ୍ କରିସାରିଛି। ତାପରେ ଯଦି ଆପଣମାନେ ଦେଖିନାହାନ୍ତି, ତ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ କମ୍ୟୁନିଟିରେ ଆଜି ପୋଷ୍ଟ କରିଦେବି। ପ୍ଲେ ଲିଷ୍ଟରେ ସଜେଇକି ଆପଣମାନଙ୍କୁ କମ୍ୟୁନିଟିରେ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ଓଡ଼ିଆ ଗ୍ରାମାରର ଥିଓରି କ୍ଲାସ୍। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ବିଷୟକୁ ଫେରିବା, କ୍ରିୟାପଦ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବିନା ଟାଇମ୍ ୱେଷ୍ଟରେ କ୍ରିୟାପଦ କାହାକୁ କହନ୍ତି ଏବଂ କ୍ରିୟା ଓଡ଼ିଆ ବ୍ୟାକରଣ କେତେ ପ୍ରକାରର କ୍ରିୟା ରହିଛି, କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, କ୍ରିୟାପଦ ଜାଣି ରଖିବା ପୂର୍ବରୁ ମୁଁ କହି ରଖୁଛି, ପଦର ଗୋଟିଏ ପ୍ରକାର ହେଉଛି କ୍ରିୟା। ପଦ ପ୍ରକାର ପାଞ୍ଚ ପ୍ରକାର ରହିଛି, ତା ଭିତରୁ ଗୋଟିଏ ପ୍ରକାର ହେଉଛି କ୍ରିୟା। ତ ପାଞ୍ଚ ପ୍ରକାର ମଧ୍ୟରୁ କ୍ରିୟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ କହିପାରିବା ଅନ୍ୟତମ। ଓକେ, ଆଉ ଥରେ ମଧ୍ୟ ରିଭିଜନ୍ କରି ରଖୁଛି, ପଦ ଆମେ କାହାକୁ କହିବା? ପଦ କ'ଣ ନା ଯଦି ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଉଛି, ତାହେଲେ ଆମେ ତାକୁ କହିପାରିବା, ସେଇ ଶବ୍ଦକୁ ଆମେ କହିପାରିବା କ'ଣ ନା ପଦ ବୋଲି କହିପାରିବା ଫ୍ରେଣ୍ଡସ୍। ତ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯାହାକି ପ୍ରଥମ ପ୍ରକାର ହେଉଛି ବିଶେଷ୍ୟ, ବିଶେଷଣ ଏବଂ ସର୍ବନାମ, ତାପରେ ହେଉଛି ଅବ୍ୟୟ ଏବଂ ପଞ୍ଚମ ପ୍ରକାର ରହୁଛି କ୍ରିୟା, ଯାହାକି ଆମେ ଆଜି କ୍ରିୟା ଉପରେ ଡିସ୍କସନ୍ କରିବା ଫ୍ରେଣ୍ଡସ୍। ତ ବିଶେଷ୍ୟ କ'ଣ ନା ପ୍ରତ୍ୟେକ ନାମବାଚକ ପଦକୁ ଆମେ କହିପାରିବା ବିଶେଷ୍ୟ ବୋଲି। ବିଶେଷଣ କ'ଣ ନା ଯେଉଁ ପଦ ବିଶେଷ୍ୟ ବା କ୍ରିୟାକୁ ବିଶେଷଣ କରେ, ତାହାକୁ ଆମେ ବିଶେଷିତ କରେ ଫ୍ରେଣ୍ଡସ୍, ତାକୁ ଆମେ ବିଶେଷଣ କହିବା। ସର୍ବନାମ କ'ଣ ନା ବିଶେଷ୍ୟ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର ହୋଇଥାଏ, ତାକୁ ଆମେ ସର୍ବନାମ କହିବା। ଅବ୍ୟୟ କ'ଣ? ଯେଉଁ ପଦ ଯେକୌଣସି ପ୍ରକାରରେ ମଧ୍ୟ ପରିବର୍ତ୍ତନ ହୋଇପାରେ ନାହିଁ, ତାକୁ ଆମେ ଅବ୍ୟୟ ବୋଲି କହିଥାଉ। କ୍ରିୟାପଦ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କ୍ରିୟା କ'ଣ? କ୍ରିୟା ହେଉଛି କାମ। ଆମେ ଗୋଟେ ଅର୍ଥରେ ମନେ ରଖିପାରିବେ, କାମ ବା କାର୍ଯ୍ୟ, କାର୍ଯ୍ୟ ବା କାମ ହେଉଛି କ୍ରିୟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯଦି ସଂଜ୍ଞାକୁ ଦେଖିବା, ଓଡ଼ିଆ ବ୍ୟାକରଣରେ କ୍ରିୟାପଦର ସଂଜ୍ଞା କ'ଣ ରହିଛି? ସଂଜ୍ଞା କ'ଣ କହୁଛି ନା ବାକ୍ୟରେ ଯେଉଁ ପଦ କିଛି କାର୍ଯ୍ୟର ସୂଚନା ଦେଇଥାଏ, ତାକୁ ଆମେ କ'ଣ କହିଥାଉ? ସେଇ ପଦକୁ ଆମେ କ୍ରିୟା ବୋଲି କହିଥାଉ ଫ୍ରେଣ୍ଡସ୍। ଯଦି ଉଦାହରଣ କିଛିଟା ଦେଖି ରଖିବା, ତ ଉଦାହରଣ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ମୁଁ ପଢ଼ୁଛି, ଏଥିରେ ଗୋଟେ କାର୍ଯ୍ୟସୂଚୀ, ଯେଉଁ ବାକ୍ୟଟିରେ କେଉଁ ପଦରୁ ଆମେ ଜାଣିପାରୁଛେ କିଛି କାର୍ଯ୍ୟ ସାଧିତ ହେଉଛି ବୋଲି? ପଢ଼ୁଛି ବା ପଢ଼ିବା ଗୋଟେ କାର୍ଯ୍ୟକୁ ବୁଝାଉଛି, ତାହେଲେ ଆମେ କହିପାରିବା ପଢ଼ିବା ହେଉଛି ଗୋଟେ ବା ପଢ଼ୁଛି ହେଉଛି ଗୋଟେ କ୍ରିୟାପଦ ବୋଲି। ଓକେ, ସେହି ହିସାବରେ ସେ ଭାତ ଖାଉଛି, ଏଠି ମୁଁ କହିପାରିବି ଯେଉଁ ଖାଉଛି ପଦଟି, ପଦ ଆମେ କାହିଁକି କହିବା ଖାଉଛି କି? କାହିଁକି ନା ବାକ୍ୟରେ ଗୋଟେ ଶବ୍ଦ ବ୍ୟବହାର ହେଇଛି, ସେଇ ଶବ୍ଦକୁ ଆମେ କହିପାରିବା ପଦ। ତ ଏଇ ପଦରୁ ଆମେ କିଛିଟା ଆମକୁ ବୁଝାଉଛି କିଛି କାର୍ଯ୍ୟ ସାଧିତ ହେଉଛି ବୋଲି, ଖାଇବା କାର୍ଯ୍ୟକୁ ବୁଝାଉଛି ବୋଲି, ତାହେଲେ ଖାଉଛି କି ଆମେ କହିପାରିବା ଇଏ ଗୋଟେ କ'ଣ ନା କ୍ରିୟାପଦ। ଆପଣମାନଙ୍କୁ ଅଧିକା ବି ଉଦାହରଣ ଦେଉଛି, ଆପଣମାନେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ବେସିକ୍ ଡେଫିନେସନ୍ କ୍ରିୟାପଦର। ଏବେ ପିଲାମାନଙ୍କ ମନରେ ଯେଉଁ କନଫ୍ୟୁଜନ୍ ଥାଏ କ୍ରିୟା ଏବଂ କ୍ରିୟା ବିଶେଷ୍ୟକୁ ନେଇ, ସେଇ ବିଷୟରେ ବର୍ତ୍ତମାନ ଏବେ ଆମେ ଡିସ୍କସନ୍ କରିବା ଫ୍ରେଣ୍ଡସ୍। ଇମ୍ପୋର୍ଟାନ୍ସ ରୁହେ, ପିଲାମାନେ ଟିକେ କନଫ୍ୟୁଜ୍ ଥାଏ, ଯାହାକି ଫ୍ରେଣ୍ଡସ୍ ଆମେ ପୂର୍ବରୁ ପଢ଼ିଛେ, ବିଶେଷ୍ୟ ପଦର ଗୋଟେ ପ୍ରକାର ରହୁଛି କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟର ଗୋଟେ ପ୍ରକାର କ'ଣ ରହୁଛି ଆମେ ପଢ଼ିଥିଲେ, ଯେଉଁ ପୂର୍ବ କ୍ଲାସ୍ରେ ଯେଉଁ ବିଶେଷ୍ୟ ପ୍ରକାର ପଢ଼ିଥିଲେ, ଗୋଟେ ରହୁଥିଲା କ'ଣ ନା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, କ୍ରିୟାବାଚକ ବିଶେଷ୍ୟ ଏବଂ କ୍ରିୟାପଦ ଉପରେ ଡିଫରେନ୍ସ। ଫ୍ରେଣ୍ଡସ୍, ଏ କ୍ରିୟାପଦ ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ବହୁତ ଗୁଡ଼ିଏ ଭିନ୍ନତା ରହିଛି, ଯାହାକି ଆମେ ଏବେ କ୍ଲିଅର୍ ହେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଡାଇରେକ୍ଟ ଉଦାହରଣ ଦେଇ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଆପଣମାନେ I Hope କି ଆପଣମାନେ ବୁଝିବେ। ତ କିଛି ଉଦାହରଣ ଆପଣଙ୍କ ପାଖରେ ଦେଖ, ଗାଉଛି, ପଢ଼ୁଥିଲା, ଖେଳିବ, ଇଏ ଗୋଟେ ଗୋଟେ କ'ଣ ନା କ୍ରିୟାପଦ। ବର୍ତ୍ତମାନ ଆମେ କ'ଣ ବୁଝୁଛେ? କ୍ରିୟାପଦ ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଡିଫରେନ୍ସ କ'ଣ ରହୁଛି? ତ ଦେଖନ୍ତୁ, କିଛି ଉଦାହରଣ କ'ଣ କହିଲି ନା ଗାଉଛି, ପଢ଼ୁଥିଲା, ଖେଳିବା ହେଉଛି କିଛି କ୍ରିୟାପଦ। ଗାଉଛିରୁ ଗାଇବା କାର୍ଯ୍ୟ ସାଧିତ ହେଉଛି, ପଢ଼ୁଥିଲାରୁ ପଢ଼ିବା କାର୍ଯ୍ୟ ସାଧିତ ହେଉଛି, ଖେଳିବାରୁ ଖେଳିବା କାର୍ଯ୍ୟର କିଛି ସୂଚନା ମିଳୁଛି। ଯାହାକି ଆମେ ଡେଫିନେସନ୍ ଜାଣି ରଖିଥିଲେ କ'ଣ ନା ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି କାର୍ଯ୍ୟର ସୂଚନା ମିଳେ, ତାକୁ ଆମେ କ୍ରିୟାପଦ କହିବା। ତାହେଲେ ଏଇ ଗୋଟେ ଗୋଟେ କ'ଣ ହେଇଯାଉଛି? କ୍ରିୟାପଦ ହେଇଯାଉଛି। କାହିଁକି ନା କିଛି କାର୍ଯ୍ୟର ସୂଚନା ଦେଉଛି। କିଛି କାର୍ଯ୍ୟର ସୂଚନା ଯେହେତୁ ଦେଉଛି, ତାକୁ ଆମେ କ'ଣ କହିବା ନା କ୍ରିୟାପଦ। ତ ବର୍ତ୍ତମାନ ଜାଣିବା କ୍ରିୟାବାଚକ ବିଶେଷ୍ୟ। ଦ୍ୱିତୀୟତଃ ଲକ୍ଷ୍ୟ କରନ୍ତୁ, ଭୋଜନ, ପଠନ, ଗମନ, ଯିବା, ଖେଳିବା, ଲେଖିବା, ହସ, କାନ୍ଦ ପ୍ରଭୃତି ପଦଗୁଡ଼ିକରୁ ମଧ୍ୟ କିଛି କାର୍ଯ୍ୟର ସୂଚନା ମିଳୁଛି, କିନ୍ତୁ ଏଗୁଡ଼ିକ କ୍ରିୟାପଦ ନୁହେଁ, କ୍ରିୟାବାଚକ ବିଶେଷ୍ୟ ଅଟେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଭୋଜନ ପରିବର୍ତ୍ତେ ଖାଇବା ଦେଇଥାନ୍ତା, ଏଠି ଖାଇବା ହେଇଯାଇଥାନ୍ତା କ୍ରିୟାପଦ। ପଠନ ପରିବର୍ତ୍ତେ ଯଦି ଦେଇଥାନ୍ତା ପଢ଼ିବା, ତାହେଲେ ପଢ଼ିବା ହେଇଯାଇଥାନ୍ତା କ୍ରିୟାପଦ। ଗମନ ପରିବର୍ତ୍ତେ ଯଦି ଯିବା ଦେଇଥାନ୍ତା, ତାହେଲେ ଯିବା ହେଇଥାନ୍ତା। ଯିବା କ୍ରିୟା ମଧ୍ୟ ବେଳେବେଳେ ବିଶେଷ ରୂପେ ମଧ୍ୟ ମାନେ ବ୍ୟବହାର ହୋଇଥାଏ। ତ ଖେଳିବା, ଲେଖିବା, ହସ, କାନ୍ଦ ଏସବୁ ଗୋଟେ ଗୋଟେ କ'ଣ ନା କାର୍ଯ୍ୟର ସୂଚନା ଦେଉଥିଲେ ମଧ୍ୟ ଇଏ ବିଶେଷ ରୂପେ ମଧ୍ୟ ବ୍ୟବହାର ହୋଇଥାଏ। ତେଣୁ ଏହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ତାକୁ ଆମେ ଡାଇରେକ୍ଟ କ୍ରିୟା ବା କ୍ରିୟାପଦ ବୋଲି କହିପାରିବା ନାହିଁ। ଗୋଟେ ଉଦାହରଣ ଅଛି, ଆପଣମାନେ ଦେଖନ୍ତୁ, ଦୁଇଟି ଉଦାହରଣକୁ ଲକ୍ଷ୍ୟ କରନ୍ତୁ। ତ ଗୋଟେ ଉଦାହରଣ ଫାଷ୍ଟ ରହିଛି, ଶିଶୁ ହସୁଛି। କ'ଣ ରହିଛି ନା ଶିଶୁ ହସୁଛି। ଏ ବାକ୍ୟରେ ହସୁଛି ଗୋଟେ ପଦ, କାହିଁକି ନା ବାକ୍ୟରେ ଗୋଟେ ଶବ୍ଦ ବ୍ୟବହାର ହେଲେ ଆମେ ତାକୁ କହିବା ପଦ। ତ ଏଇ ଯେଉଁ ପଦରୁ କ'ଣ କିଛି ସୂଚନା ମିଳୁଛି କି? ହଁ, ସୂଚନା ମିଳୁଛି, କିଛି କାର୍ଯ୍ୟର ସୂଚନା ମିଳୁଛି, ହସିବା କାର୍ଯ୍ୟର ସୂଚନା ମିଳୁଛି। ତେବେ ଆମେ କହିପାରିବା ହସୁଛି ଗୋଟେ କ୍ରିୟାପଦ ବୋଲି। କିନ୍ତୁ ସେକେଣ୍ଡ ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ହସିବା ଆନନ୍ଦ ଏବଂ ନିରୋଗତାର ପ୍ରତୀକ। ତ ଫ୍ରେଣ୍ଡସ୍, ଏଠି ଯେଉଁ ହସିବା କିଛି ତ କାର୍ଯ୍ୟର ସୂଚନା ମିଳୁଛି ନିଶ୍ଚିନ୍ତ, କିନ୍ତୁ ଏ ହସିବାଟା କେଉଁ ରୂପେ ବ୍ୟବହାର କରାଯାଇଛି ନା କିଛି ବିଶେଷ ରୂପେ ବ୍ୟବହାର କରାଯାଇଛି। ତେବେ ଏଠି କ୍ରିୟା ଆମେ କହିପାରିବା କିଏ ନା କ୍ରିୟା ହେଉଛି କ'ଣ ନା ଅଟେ, ଅଟେ ହେଇଯାଉଛି ଏଠି କ୍ରିୟା, ସାଇଲେଣ୍ଟ ରହିଛି। ତା ହସିବା ଆନନ୍ଦ ଏବଂ ନିରୋଗତାର ପ୍ରତୀକ ଅଟେ। ତ ଆମେ କେମିତି କହିପାରିବା ହସିବା ହେଉଛି ଗୋଟେ ବିଶେଷ୍ୟ ପଦ ବୋଲି? ତ ଆମେ ପଢ଼ିଛେ ପୂର୍ବରୁ, ଆମେ ଯଦି କ୍ରିୟାକୁ କିଏ ପ୍ରଶ୍ନ କରୁଛେ ତାହେଲେ ବିଶେଷ୍ୟ ଆସିବ। କ୍ରିୟାକୁ କିଏ ପ୍ରଶ୍ନ କରିବା, କିଏ ଅଟେ ନା ହସିବା ଅଟେ, ବା ହସିବା ଆନନ୍ଦର ନିରୋଗ ପ୍ରତୀକର ପ୍ରତୀକ ଅଟେ। ଓକେ, ସରିଲା। I Hope କି ଆପଣମାନେ ବୁଝିପାରିଥିବେ କ୍ରିୟାପଦ ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଡିଫରେନ୍ସ। ଏଥିରେ ଟୋଟାଲି ବି କନଫ୍ୟୁଜ୍ ହେବନି। ଆଉ ଥରେ କହି ରଖୁଛି ଆପଣମାନଙ୍କୁ, ଦେଖିବେ ଯେଉଁଠି କିଛି ପଦ କାର୍ଯ୍ୟର ସୂଚନା ପ୍ରଦାନ କରୁଥିବ ହେଲେ ସେ ବିଶେଷ ରୂପେ ବ୍ୟବହାର ହେଇଥିବ, ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ ବୋଲି। କିନ୍ତୁ ଯେଉଁ ପଦ କିଛି କାର୍ଯ୍ୟର ସୂଚନା କରୁଥିବ, ତାହା କ୍ରିୟା ଭାବେ ବ୍ୟବହାର ହେଉଥିବ, ବାକ୍ୟ ଶେଷରେ କହିପାରିବା ଆମେ, ତାକୁ ଆମେ କହିପାରିବା କ୍ରିୟାପଦ ବୋଲି। I Hope ଆପଣମାନେ ଏକଥା ବୁଝିପାରୁଥିବେ। ବର୍ତ୍ତମାନ ଆମେ ଯିବା କ୍ରିୟାର ପ୍ରକାର, କେତେ ପ୍ରକାର କ୍ରିୟାକୁ ଓଡ଼ିଆ ବ୍ୟାକରଣରେ ବିଭକ୍ତ କରାଯାଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ ଇମ୍ପୋର୍ଟାନ୍ସ ରହିବ କ'ଣ ନା କ୍ରିୟାର ମୂଳ ପିଣ୍ଡକୁ ସଦା ସର୍ବଦା କ'ଣ କୁହାଯାଏ ନା ଧାତୁ କୁହାଯାଏ। କ୍ରିୟା ଅଛି ମାନେ ଧାତୁ ରହିଛି, ଗୋଟେ କ୍ରିୟା ରହିଛି ମାନେ ତା'ର ଧାତୁ ନିଶ୍ଚିତ ଭାବେ ରହିଥିବ। ତ ଫ୍ରେଣ୍ଡସ୍, ଏକଥା ମଧ୍ୟ ଆପଣମାନେ ମନେ ରଖିବେ, ଏ କଥା ଇମ୍ପୋର୍ଟାନ୍ସ ରହିବ। ଏବେ ଯିବା ପ୍ରକାର ଆଡ଼କୁ, କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ କ୍ରିୟାର ପ୍ରଥମ ପ୍ରକାର ସାରସ୍ୱତ ବହିରୁ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରଥମ ପ୍ରକାର ହେଉଛି ସମାପିକା ଏବଂ ଅସମାପିକା କ୍ରିୟା କ'ଣ। ତ ଫ୍ରେଣ୍ଡସ୍, ସମାପିକା କ୍ରିୟା ଆପଣମାନଙ୍କୁ କହି ରଖୁଛି, ଯେଉଁ କ୍ରିୟା ବାକ୍ୟକୁ ଶେଷ କରିଥାଏ, ଯେଉଁ କ୍ରିୟା ବାକ୍ୟକୁ ଶେଷ କରିଥାଏ ତାକୁ ଆମେ କହିପାରିବା ସମାପିକା କ୍ରିୟା ବୋଲି। ତ ଅସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟା ବାକ୍ୟକୁ କୌଣସି ଶେଷ କରିପାରିନଥାଏ, ବା ଯେଉଁ କ୍ରିୟା ବାକ୍ୟରେ ବ୍ୟବହୃତ ହେଲେ ମଧ୍ୟ ବାକ୍ୟର ଶେଷ କୌଣସି ପ୍ରକାର ଅନୁଭବ ହୋଇନଥାଏ। ତ ଉଦାହରଣ ଡାଇରେକ୍ଟ ବୁଝିବା, ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଉଦାହରଣ ଦେଖିବା କ'ଣ ରହିଛି। ପ୍ରଥମ ଉଦାହରଣ ରହିଛି କ'ଣ? ରମେଶ ପୁରୀ ଗଲା। ପ୍ରଥମ ଉଦାହରଣ କ'ଣ ରହିଛି? ରମେଶ ପୁରୀ ଗଲା। ତ ଫ୍ରେଣ୍ଡସ୍, ଯେଉଁ ଗଲା ଗୋଟେ କ୍ରିୟା, କାହିଁକିନା ଯିବା ଅର୍ଥକୁ ବୁଝାଉଛି, ତ ଆମେ କହିପାରିବା ବା କାର୍ଯ୍ୟକୁ ବୁଝାଉଛି, ଗଲା ହେଉଛି ଗୋଟେ କ୍ରିୟା। ତେବେ ରମେଶ ପୁରୀ ଗଲା କହୁଛି ମାନେ ସମ୍ପୂର୍ଣ୍ଣ ବାକ୍ୟ ଶେଷ ହେଉଛି। ଗଲା ମୁଁ କ୍ରିୟାଟା ଲଗେଇ ଦେଉଛି ମାନେ ଯେ ବାକ୍ୟଟି ସମ୍ପୂର୍ଣ୍ଣ ଶେଷ ହେଉଛି। ତେବେ ଆମେ ଏହି କ୍ରିୟାକୁ କହିପାରିବା ଏ ସମାପିକା କ୍ରିୟା ବୋଲି। ତ ସେକେଣ୍ଡ ଉଦାହରଣ ଦେଖନ୍ତୁ କ'ଣ ରହିଛି। ସେକେଣ୍ଡ ଉଦାହରଣ କ'ଣ? ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଫ୍ରେଣ୍ଡସ୍, ତେବେ ଦେଖନ୍ତୁ ଏଥିରେ ଦୁଇଟି କ୍ରିୟା ବ୍ୟବହାର କରାଯାଇଛି, ଫେରିଲା ଏବଂ ଯାଇ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯଦି ଫେରିବା କ୍ରିୟାକୁ ଦେଖିବା, ଫେରିଲା କ୍ରିୟାକୁ ଦେଖିବା, କାହିଁକି ନା ବାକ୍ୟରେ ଶେଷ କରୁଛି, ଯେଉଁ କ୍ରିୟାଟି ଯୋଗ ହୋଇଯାଉଛି, ଯୋଗ ହୋଇଯିବା ଫଳରେ ବାକ୍ୟଟି ଶେଷ ଘଟୁଛି। ତେବେ ଫେରିଲା କ୍ରିୟାକୁ ଆମେ କହିପାରିବା ଇଏ ଗୋଟେ କ'ଣ ନା ସମାପିକା କ୍ରିୟା ବୋଲି, କାହିଁକି ନା ଏ କ୍ରିୟାଟା ଲଗେଇଦେବା ଫଳରେ ବାକ୍ୟଟିର ଶେଷ ଘଟୁଛି। କିନ୍ତୁ ଆଉ ଗୋଟେ ଯେଉଁ କ୍ରିୟା ବ୍ୟବହାର ହେଇଛି ଯାଇ, ଏ ଯାଇ କ୍ରିୟାଟି ବ୍ୟବହାର ହେବା ସତ୍ତ୍ୱେ ବାକ୍ୟର କୌଣସି ଶେଷ ହେଉପାରେ ନାହିଁ। ତ ଆମେ ଦେଖିବା ରମେଶ ପୁରୀ ଯାଇ ଆଉ କିଛି ଅପେକ୍ଷା କରୁଛି, ବାକ୍ୟ ଶେଷ ହୋଇପାରୁନାହିଁ। ତେବେ ଏଇ ଟାଇପ୍ର କ୍ରିୟାକୁ ଆମେ କ'ଣ କହିବା ନା ଅସମାପିକା କ୍ରିୟା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଉଦାହରଣ ଦେଇ ଆପଣମାନଙ୍କୁ କହି ରଖିବି, ମୁଁ ଯାଉ ଯାଉ ଖସି ପଡ଼ିଲି, ମୁଁ ଯାଉ ଯାଉ ଖସି ପଡ଼ିଲି। ତ ଇଏ ଗୋଟେ ବାକ୍ୟ। ଏଥିରେ ଦେଖନ୍ତୁ ଦୁଇଟି, ଆମେ କହିପାରିବା ଦୁଇଟି କ୍ରିୟା ବ୍ୟବହାର ହୋଇଛି, ଯାଉ ଯାଉ ଏବଂ ଖସି ପଡ଼ିଲି। ତ ପଡ଼ିଲି କ୍ରିୟାଟା ଯେଉଁ ବ୍ୟବହାର ହେଇଛି ସମ୍ପୂର୍ଣ୍ଣ ବାକ୍ୟକୁ ଶେଷ କରୁଛି। ତେବେ ମୁଁ କହିପାରିବି ଏ ପଡ଼ିଲି କ୍ରିୟା ହେଉଛି ସମାପିକା କ୍ରିୟା, ସମାପିକା କ୍ରିୟା। ତେବେ ଯାଉ ଯାଉ, ମୁଁ ଯାଉ ଯାଉ ଏ ବାକ୍ୟ ଶେଷ ଘଟୁନାହିଁ, କିଛି ପଦକୁ ଅପେକ୍ଷା କରୁଛି। ତେବେ ଯାଉ ଯାଉ କ୍ରିୟାକୁ ଆମେ କହିପାରିବା ଅସମାପିକା କ୍ରିୟା ବୋଲି। I Hope ଆପଣମାନେ ବୁଝିପାରୁଥିବେ। ତ ଦ୍ୱିତୀୟ ପ୍ରକାରକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଯାହା କିଛି ଇମ୍ପୋର୍ଟାନ୍ସ ରହିବ ମୁଁ ଆପଣମାନଙ୍କୁ ସେୟା ହିଁ ଜଣେଇବି, କିଛି ଏକ୍ସଟ୍ରା ଅର୍ଡ଼ିନାରୀ କଥା ଡିସ୍କସନ୍ ଟୋଟାଲ୍ ବି ଆମେ କରିବାନି। ତ ଦ୍ୱିତୀୟ ପ୍ରକାର ହେଉଛି କ'ଣ ନା ଅମିଶ୍ର କ୍ରିୟା, ମିଶ୍ର କ୍ରିୟା। ତ ଫ୍ରେଣ୍ଡସ୍, ଦ୍ୱିତୀୟ ପ୍ରକାର କ'ଣ ରହୁଛି? ଅମିଶ୍ର କ୍ରିୟା, ମିଶ୍ର କ୍ରିୟା। ତ ଫ୍ରେଣ୍ଡସ୍, ଡାଇରେକ୍ଟ ଆମେ ଉଦାହରଣ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମ ଉଦାହରଣ ଦେଖନ୍ତୁ କ'ଣ ରହିଛି, ବାକ୍ୟଟି ରହିଛି କ'ଣ ନା ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ। ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ତ ତୃତୀୟ ବାକ୍ୟ ଲକ୍ଷ୍ୟ କରନ୍ତୁ, ପୁରୋହିତ ମନ୍ତ୍ର ପଢ଼ିଲେ। ଚତୁର୍ଥ ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ପୁରୋହିତ ମନ୍ତ୍ର ପାଠ କଲେ। ତ ଫ୍ରେଣ୍ଡ, ସେଥିରେ କିଛି ହିଁ ବୁଝିବାର ନାହିଁ। ଆପଣମାନେ ଗୋଟେ ପଦରେ ଯେଉଁ କ୍ରିୟା ଥିବ ତାକୁ ଆମେ କହିପାରିବା ଅମିଶ୍ର କ୍ରିୟା ବୋଲି। ସେହିପରି ହିସାବରେ ମିଶ୍ର କ୍ରିୟା କ'ଣ ନା ଦୁଇଟି କ୍ରିୟା ଯୋଗ ହୋଇଥିବ କହିପାରିବା, ବା ଦୁଇଟି ପଦରେ ଗୋଟେ କ୍ରିୟା ଯଦି ହେଇଥିବ ତାକୁ ଆମେ କ'ଣ କହିପାରିବା? ଗୋଟେ ମିଶ୍ର କ୍ରିୟା ବୋଲି। ତ ଉଦିତ ହେଲେ, ଉଇଁଲେ ସହିତ ଉଦିତ ହେଲେ ଅର୍ଥ ମଧ୍ୟ ସମାନ ରହୁଛି। ଏଠି ଦେଖନ୍ତୁ ଗୋଟେ ପଦରେ କ୍ରିୟା ଅମିଶ୍ର କ୍ରିୟା ହେଲା, ଉଦିତ ହେଲେ ସେଇ ସମାନ ଅର୍ଥ ଦୁଇଟି ପଦକୁ ନେଇ ଗଠିତ ହୋଇଛି। ତ ଆମେ ଏଇ ଯେଉଁ ଉଦିତ ହେଲେ ଏ କ୍ରିୟାକୁ ଆମେ କହିପାରିବା ମିଶ୍ର କ୍ରିୟା ବୋଲି। ସେହି ହିସାବରେ ତୃତୀୟ ବାକ୍ୟରେ କ'ଣ ରହିଛି ନା ପଢ଼ିଲେ, ପାଠ କଲେ, ଦୁଇଟିର ଅର୍ଥ କ'ଣ ରହୁଛି? ଅର୍ଥ ସମାନ ରହୁଛି, କିନ୍ତୁ ଏଥିରେ ଗୋଟେ ପଦରେ ତିଆରି ହୋଇଛି, ଏଥିରେ ଦୁଇଟା ପଦରେ ତିଆରି ହୋଇଛି। ତେବେ ଦୁଇରୁ ତ ଆମେ କହିପାରିବା ଦୁଇଟି ପଦରେ ଗଠିତ କ୍ରିୟାକୁ ଆମେ ମିଶ୍ର କ୍ରିୟା ବୋଲି କହିଥାଉ, ଗୋଟେ ପଦରେ ଗଠିତ କ୍ରିୟାକୁ ଆମେ ଅମିଶ୍ର କ୍ରିୟା ବୋଲି କହିଥାଉ। ତ ଏତିକି ବେଶୀ କଥା ଆମେ ଡିସ୍କସନ୍ କରିବା, ଭିତରକୁ ଯିବାନି। ତ କାହିଁକିନା ଏକ୍ଜାମ୍ ପ୍ରାୟତଃ 2 ମାସ, ସେହି ହିସାବରେ ଆମେ ସିଲାବସ୍ ସାରିବା। ତ ଫ୍ରେଣ୍ଡସ୍, କର୍ମକୁ ଆଖି ଆଗରେ ରଖି ମଧ୍ୟ କ୍ରିୟାପଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତେବେ ଆପଣଙ୍କୁ କହି ରଖିବି ତିନି ଭାଗରେ କ'ଣ କ'ଣ ନା ସକର୍ମକ, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଅକର୍ମକ କ୍ରିୟା, ତାପରେ ହେଉଛି ଦ୍ୱିକର୍ମକ, ଦ୍ୱିକର୍ମକ କ୍ରିୟା। ତାପରେ ସକର୍ମକ କ୍ରିୟା କ'ଣ? ତାପରେ ଡାଇରେକ୍ଟ ଟର୍ମ ହିଁ ବୁଝିବାକୁ ଚେଷ୍ଟା କରନ୍ତୁ। ସକର୍ମକ ଯେଉଁଥିରେ ଗୋଟିଏ କର୍ମ ଥିବ, ଯେଉଁ ବାକ୍ୟରେ ଗୋଟିଏ କର୍ମ ଥିବ। ଅକର୍ମକ ଜମାରୁ ବି କର୍ମ ନଥିବ। ଦ୍ୱିକର୍ମ, ଦ୍ୱିକର୍ମକ ମାନେ ଦୁଇଟି କର୍ମ ଥିବ। ତ ଡାଇରେକ୍ଟ ଆମେ ଉଦାହରଣ ବୁଝିବା। ମୁଁ ଆପଣଙ୍କୁ କହିବି ରାମ ଖାଉଛି, ରାମ ଖାଉଛି। ତ ଏଠି ମୁଁ କହିପାରିବି ଏଥିରେ କୌଣସି ପ୍ରକାରର କର୍ମ ଆମକୁ ଦେଖାଯାଉ ନାହିଁ। ତାହେଲେ ମୁଁ କହିପାରିବି ଇଏ ହେଉଛି ଅକର୍ମକ କ୍ରିୟା ବୋଲି, ଅକର୍ମକ କ୍ରିୟା ବୋଲି। ସେହି ହିସାବରେ ମୁଁ କହିବି ରାମ ଭାତ ଖାଉଛି, ରାମ ଭାତ ଖାଉଛି। ତ ମୁଁ କହିପାରିବି ଏଠିରେ ଗୋଟେ କର୍ମ ଯୋଗ ହୋଇଛି। ତାହେଲେ ଏ ଖାଉଛି କ୍ରିୟାକୁ ମୁଁ କହିପାରିବି କ'ଣ ନା ସକର୍ମକ କ୍ରିୟା।
ତ ଫ୍ରେଣ୍ଡସ୍, ପୁରା ବେସିକ୍ ନଲେଜ୍। ତ ଯେଉଁଥିରେ ଗୋଟେ କ୍ରିୟା ଥିବ, ସରି, ଯେଉଁଥିରେ ଗୋଟେ କର୍ମ ଥିବ ସକର୍ମକ, ଯେଉଁଥିରେ ଜମାରୁ ବି କର୍ମ ନଥିବ ତାକୁ ଅକର୍ମକ, ଯେଉଁଥିରେ ଦୁଇଟି କର୍ମ ଥିବ ତାକୁ ଆମେ ଦ୍ୱିକର୍ମକ ବୋଲି କହିବା। ଦ୍ୱିକର୍ମର ଗୋଟେ ଉଦାହରଣ ନେଇଯିବା। ତ ଶିକ୍ଷକ ରାମକୁ ଅଫିସକୁ ଡାକିଲେ, ଅଫିସକୁ ଡାକିଲେ। ତ ଫ୍ରେଣ୍ଡସ୍, ଏ ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ଏଥିରେ ଦୁଇଟି କର୍ମ, ରାମକୁ ଏବଂ ଅଫିସକୁ ଦୁଇଟି କର୍ମ। ତାହେଲେ ତେବେ ଆମେ ଏଇ ଯେଉଁ ଡାକିଲେ କ୍ରିୟାକୁ ଆମେ କହିପାରିବା କ'ଣ ନା ଦ୍ୱିକର୍ମକ କ୍ରିୟା ବୋଲି, ଦ୍ୱିକର୍ମକ କ୍ରିୟା ବୋଲି। I Hope ତୃତୀୟ ପ୍ରକାରର କ୍ରିୟା ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ଦେଖିବା ଆଉ ଏକ ପ୍ରକାର। ତ ଫ୍ରେଣ୍ଡସ୍, କ୍ରିୟାପଦର ଆଉ ଏକ ପ୍ରକାର ଆମେ ଦେଖିବା କ'ଣ ନା ଏକକ କ୍ରିୟା, ଏକକ କ୍ରିୟା ଆଉ ଗୋଟେ ରହୁଛି ଯୌଗିକ କ୍ରିୟା। ତ ଫ୍ରେଣ୍ଡସ୍, ଆମେ ମିଶ୍ର ଏବଂ ଅମିଶ୍ର କଥା ଜାଣିଲେ। ମିଶ୍ର କ୍ରିୟା କ'ଣ ନା ଗୋଟାଏ ପଦରେ ଏବଂ ସରି, ଅମିଶ୍ର କ୍ରିୟା ଗୋଟିଏ ପଦରେ ଏବଂ ମିଶ୍ର କ୍ରିୟା ହେଉଛି ଦୁଇଟି ପଦରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କହିବା। କିନ୍ତୁ ଏକକ ଏବଂ ଯୌଗିକ କ୍ରିୟା କାହାକୁ କହିବା ନା ଗୋଟେ ଧାତୁରେ, ଫ୍ରେଣ୍ଡସ୍, ଗୋଟେ ଧାତୁରେ ଗଠିତ କ୍ରିୟାକୁ ଆମେ ଏକକ କ୍ରିୟା ବୋଲି କହିବା। ଯୌଗିକ କ୍ରିୟା କ'ଣ ନା ଦୁଇଟି ଧାତୁରେ ଗଠିତ କ୍ରିୟାକୁ ଆମେ ଯୌଗିକ କ୍ରିୟା ବୋଲି କହିବା। ଉଦାହରଣ ଯଦି ଆମେ ଦେଖିବା, ପଢ଼େ, ମୁଁ କହିବି ପଢ଼େ। ପଢ଼େ କ'ଣ ରହୁଛି ନା ପଠ ଯୁକ୍ତ ଏ, ଗୋଟେ ଧାତୁ। ତାହେଲେ ମୁଁ କହିପାରିବି ପଢ଼େ ହେଉଛି ଏକକ କ୍ରିୟା। ସେଇ ହିସାବରେ ଯଦି ଆପଣମାନଙ୍କୁ କହିବି ପଢ଼ୁଅଛି, ପଢ଼ୁଅଛି, ତ ଫ୍ରେଣ୍ଡସ୍, ଏଠି ଦୁଇଟି ଧାତୁରୁ ଗଢ଼ା, ଯେମିତି ପଠ ଧାତୁ ଏବଂ ଅଚ୍ ଧାତୁ, ଦୁଇଟି ଧାତୁରୁ ଗଢ଼ା ହେଇଛି। ତ ଆମେ କହିପାରିବା ପଢ଼ୁଅଛି ହେଉଛି କ'ଣ ଗୋଟେ ଯୌଗିକ କ୍ରିୟା ବୋଲି। I Hope ଏ ପ୍ରକାର ମଧ୍ୟ ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ଆମେ ଆଉ ଏକ ପ୍ରକାର ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ୍ରିୟାପଦର ମୋଷ୍ଟ ଇମ୍ପୋର୍ଟାନ୍ସ ପ୍ରକାର, ଯାହାକି ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କ'ଣ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଯେଉଁ କ୍ରିୟା ବା ଯେଉଁ କ୍ରିୟାପଦ କୌଣସି ବିଶେଷ୍ୟ ବା ବିଶେଷଣରୁ ନିଷ୍ପନ୍ନ ହୋଇଥାଏ, ବିଶେଷଣରୁ ଜାତ ହୋଇଥାଏ, ତାକୁ ଆମେ କହିପାରିବା ନାମଧାତୁ କ୍ରିୟା ବୋଲି। ତ ଫ୍ରେଣ୍ଡସ୍, ଆଉଥରେ କହି ରଖୁଛି, ନାମଧାତୁ କ୍ରିୟା କ'ଣ ନା ଯେଉଁ କ୍ରିୟାପଦ ବା ଯେଉଁ କ୍ରିୟା ବିଶେଷ୍ୟ ପଦ ବା ବିଶେଷଣ ପଦରୁ ଜାତ ହୋଇଥାଏ ବା ନିଷ୍ପନ୍ନ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ନାମଧାତୁ କ୍ରିୟା ବୋଲି କହିଥାଉ। ତ ଉଦାହରଣ ଯଦି ଆମେ କିଛି ଦେଖି ରଖିବା, ତ ବିଶେଷ୍ୟରୁ ହେଇଥିବା ବା ବିଶେଷ୍ୟରୁ ନିଷ୍ପନ୍ନ ହୋଇଥିବା କିଛି ରଖୁଛି। ତ ଯେମିତି ଆଣ୍ଠୁ, ଆଣ୍ଠୁରୁ ଆସିଛି କ'ଣ ନା ଆଣ୍ଠେଇବା, ଆଣ୍ଠେଇବା। ତ କହିପାରିବା ଆମେ ଆଣ୍ଠେଇବା କ'ଣ ନା ଗୋଟେ ନାମଧାତୁ କ୍ରିୟା। କେଉଁ ନାମଧାତୁ କ୍ରିୟା ନା ବିଶେଷ୍ୟ ନାମଧାତୁ କ୍ରିୟା। ସେହି ହିସାବରେ କ'ଣ ନା ଉତ୍ତର, ଉତ୍ତର ଗୋଟେ ଯଦି ବିଶେଷ୍ୟ ହେଉଛି, ଉତ୍ତାରିବା, ଉତ୍ତାରିବା କ'ଣ ହେଇଯାଉଛି? ଗୋଟିଏ ବିଶେଷ୍ୟଗତ ନାମଧାତୁ କ୍ରିୟା କହିପାରିବା। ସେହି ହିସାବରେ ଯଦି ଆମେ କିଛି ବିଶେଷଣ ନିଷ୍ପନ୍ନ ହୋଇଥିବା କିଛି କ୍ରିୟାକୁ ଯଦି ଆମେ ଦେଖିବା, କ'ଣ ନା କଅଁଳ, କଅଁଳ ଗୋଟେ ଆମେ ଜାଣିଛେ ବିଶେଷଣ ପଦ। ତ କଅଁଳରୁ ଯଦି ଆମେ କରିବା କଅଁଳିବା, କଅଁଳିବା, ତେବେ କଅଁଳିବା ହୋଇଯାଉଛି ଗୋଟେ ନାମଧାତୁ କ୍ରିୟା। କେଉଁଥିରୁ ଆସିଛି ନା ବିଶେଷଣ ନାମଧାତୁ କ୍ରିୟା ବୋଲି ଆମେ କହିପାରିବା। ଓକେ, ସେହି ହିସାବରେ ଆଉ ଗୋଟେ ମଧ୍ୟ ଉଦାହରଣ ରଖୁଛି, ଖନା। ଖନା ଗୋଟେ ଆପଣମାନେ ଜାଣିଛନ୍ତି ବିଶେଷଣ ପଦ। ତ ଖନାରୁ ଆସିଛି ଖନେଇବା। ତେବେ କହିପାରିବା ଆମେ ଖନେଇବା ଗୋଟେ କ'ଣ ନା ନାମଧାତୁ କ୍ରିୟା ବୋଲି। ତ ଅଧିକା ଉଦାହରଣ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯାହାଦ୍ୱାରା ଆପଣମାନେ ଡେଲି ମକ୍ ଟେଷ୍ଟ ଏବଂ ଡେଲି କରେଣ୍ଟ ଆଫେୟାର ଏବଂ ଜେଟି ରିଗାର୍ଡ଼ିଂ ସର୍ଟ ନୋଟ୍ ଆପଣମାନେ ପାଇପାରିବେ। ଏବେ ଆଉ ଏକ ପ୍ରକାର ଦେଖିବା, ପ୍ରେରଣାର୍ଥକ କ୍ରିୟା। ଇଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ପ୍ରେରଣା ଅର୍ଥକ କ୍ରିୟା। ପ୍ରେରଣା ଅର୍ଥକ କ୍ରିୟା କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ କୌଣସି ବି ସଂଜ୍ଞାକୁ ଘୋଷିବାକୁ ଟୋଟାଲି ବି ଚେଷ୍ଟା କରନ୍ତୁ ନାହିଁ, ବେଶୀ କନସେପ୍ଟକୁ ବୁଝନ୍ତୁ। ପ୍ରେରଣା ଅର୍ଥକ। ତ ଫ୍ରେଣ୍ଡସ୍, ଗୋଟେ ଗୋଟେ କ୍ରିୟା ଆପଣମାନେ ଲକ୍ଷ୍ୟ କରିଥିବେ ଇନଡାଇରେକ୍ଟଲି ଥିବ। କେମିତି ଥିବ? ଇନଡାଇରେକ୍ଟ ଥିବ, ଯେମିତି ଅନ୍ୟ ଦ୍ୱାରା କରାଯାଉଥିବ। ତ ଫ୍ରେଣ୍ଡସ୍, ଆପଣମାନେ କିଛି ଉଦାହରଣ, ଶିକ୍ଷକ ଶିକ୍ଷକ ଛାତ୍ରମାନଙ୍କୁ ନନ୍ଦନକାନନ ଦେଖାଉଛନ୍ତି। ତ ଫ୍ରେଣ୍ଡ, ସେ ବାକ୍ୟରେ ଲକ୍ଷ୍ୟ କରନ୍ତୁ, ଶିକ୍ଷକ ନିଜେ ଦେଖୁନାହାନ୍ତି, ଶିକ୍ଷକ ଛାତ୍ରମାନଙ୍କୁ ଦେଖାଉଛନ୍ତି। ତ ଏଠି ଦେଖାଉଛନ୍ତି ଆମେ କହିପାରିବା ଏ ଗୋଟେ କ'ଣ ନା ପ୍ରେରଣାର୍ଥକ କ୍ରିୟା। ନିଜେ କରୁନଥିବ, ଅନ୍ୟ ଦ୍ୱାରା କରାଉଥିବ ବା ଅନ୍ୟ ପାଇଁ କରୁଥିବ, ଏଇ ଟାଇପ୍ର ସେନ୍ସରେ ଆସିବ କ'ଣ ନା ପ୍ରେରଣାର୍ଥକ କ୍ରିୟା। ଆଉ ଗୋଟେ ଉଦାହରଣ ଦେଖନ୍ତୁ, ବାପା ପୁଅକୁ ଦୂରବୀକ୍ଷଣ ଯନ୍ତ୍ର ଦେଖାଇଲେ। ବାପା ନିଜେ ଦେଖୁନାହାନ୍ତି, ପୁଅକୁ ଦେଖାଉଛନ୍ତି। ତବେ ଦେଖାଇଲେ ଏ ଶବ୍ଦ ଆମେ କହିପାରିବା କ'ଣ ନା ଗୋଟେ ପ୍ରେରଣାର୍ଥକ କ୍ରିୟା ବୋଲି। ମୁଁ ତୁମକୁ ଆକାଶରେ ଧ୍ରୁବତାରା ଦେଖାଇବି, ନିଜେ ଦେଖିବିନି, ତୁମକୁ ଦେଖାଇବି। ତ ଏଠି ହେଇଯିବ କ'ଣ? ଦେଖାଇବି ଗୋଟେ ପ୍ରେରଣାର୍ଥକ କ୍ରିୟା। I Hope ଏ ପ୍ରକାର ମଧ୍ୟ ଆପଣମାନେ ବୁଝିପାରିଥିବେ। ତ ଫ୍ରେଣ୍ଡ, ସର୍ଟରେ ମନେ ରଖିବା ପାଇଁ ନାମଧାତୁ କ୍ରିୟାକୁ ଯଦି ଆପଣମାନେ ସର୍ଟରେ ମନେ ରଖିବା ପାଇଁ ଚାହୁଁଛନ୍ତି, ତ ଦେଖିବେ ଯେଉଁ କ୍ରିୟାରେ ଇବା ଯୋଗ ହୋଇଥିବ, କ'ଣ ନା ଇବା ଲାଷ୍ଟକୁ ଯୋଗ ହୋଇଥିବ, ଆପଣମାନେ ଆଖି ବୁଜି ନାମଧାତୁ କ୍ରିୟା ବୋଲି ଜଜ୍ କରିବେ ସେଇ ହିସାବରେ। ତ ଫ୍ରେଣ୍ଡ, ସେଇ ହିସାବରେ ଯଦି ପ୍ରେରଣାର୍ଥକ କ୍ରିୟା କଥା କହିବା, ପ୍ରେରଣାର୍ଥକ କ୍ରିୟା କ'ଣ ନା ଇଲି, ଇବି, ଉଛି, ଏଇ ଟାଇପ୍ର ଯଦି କେଉଁଠି ଆପଣମାନେ ଲକ୍ଷ୍ୟ କରିବେ କେଉଁ କ୍ରିୟାରେ, ତାକୁ ଆମେ କହିପାରିବା ପ୍ରେରଣାର୍ଥକ କ୍ରିୟା ବୋଲି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ରିୟାପଦ ଉପରେ କିଛି ଥିଓରି ଡିସ୍କସନ୍। I Hope ଏ କ୍ଲାସ୍ଟା ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଯାହା କହିପାରିବି, ଜେଟି ଏକ୍ଜାମ୍ର ସିଲାବସ୍ ସମ୍ପୂର୍ଣ୍ଣ ଶେଷ ହେଇଛି। ଯଦି ଦେଖିନାହାନ୍ତି ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ରଖିବି, ଯାହାକି ପାର୍ଟ ଅଫ୍ ସ୍ପିଚ୍ଠୁ ଆରମ୍ଭ କରି ଆମ ରୂଢ଼ି ଲୋକବାଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ରହିଛି। ଆଜି ମୁଁ କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିବି, ଆପଣମାନେ ଦେଖି ରଖିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଡିସ୍କସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ କିଛି ଯଦି ତ୍ରୁଟି ରହିଯାଇଥାଏ, କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ଆପଣମାନେ ନୂଆ ଥାଆନ୍ତି, ତ ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତେବେ ଧନ୍ୟବାଦ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।